ଜାତିର ଜନକ ସହ ତ୍ୟାଗ ଓ ବଳିଦାନ ମୁକ୍ତିର ମନ୍ତ ପ୍ରତୀକ ଜାତିର ପିତା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ଆଜି ହେଉଛି 151ତମ ଜନ୍ମ ଜୟନ୍ତୀ। ସତ୍ୟାଗ୍ରହ ମାଧ୍ୟମରେ ଭାରତରେ ସେ ଆଣିଥିଲେ ସ୍ୱାଧୀନତା। ସେ ଥିଲେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ପ୍ରମୁଖ କର୍ଣ୍ଣଧାର। ଇଂରେଜ ସରକାରଙ୍କ ବିରୋଧରେ ଲଢ଼େଇ କରି ସେ ଭାରତୀୟଙ୍କୁ ଚଖାଇଥିଲେ ସ୍ୱାଧୀନତାର ସ୍ୱାଦ। ଇଂରେଜ ଶାସନ ବିରୋଧରେ ଯେତେବେଳେ ସାରା ଭାରତ ଏକ ହୋଇ ବିଦ୍ରୋହ କରୁଥିଲା, ସେତେବେଳେ ଆମ ରାଜ୍ୟ ଓଡ଼ିଶା ମଧ୍ୟ ସାମିଲ ହୋଇଯାଇଥିଲା ସଂଗ୍ରାମର ସ୍ରୋତରେ। ଜାତୀୟ ସଂଗ୍ରାମରେ ସାମିଲ ହେବା ପାଇଁ ଓଡ଼ିଶାବାସୀଙ୍କୁ ପ୍ରେରଣା ଦେବାକୁ ପଣ୍ଡିତ ଗୋପବନ୍ଧୁଙ୍କ ଅନୁରୋଧ କ୍ରମେ ଜାତିର ପିତା ମହାତ୍ମା ଗାନ୍ଧୀ 1921 ମସିହା ମାର୍ଚ୍ଚ 23 ତାରିଖରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ। ଖାଲି ଓଡ଼ିଶା କାହିଁକି, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହର ଶୈଳୀ ବେଶ ପ୍ରଭାବ ପକାଇଛି ସାରା ବିଶ୍ୱରେ। ଗାନ୍ଧୀଙ୍କ ଆଦର୍ଶ ଏବଂ ତାଙ୍କ ବିଚାରଧାରା ଆମକୁ ଏତେ ମାତ୍ରାରେ ପ୍ରଭାବିତ କରିଛି ଯେ ଲୋକଙ୍କ ଭାବପ୍ରବଣତା ବାପୁଙ୍କ ସହିତ ଜଡ଼ିତ ହୋଇ ରହିଆସିଛି। ଗାନ୍ଧୀ ଥିଲେ ଭାରତୀୟ ମୁକ୍ତି ସଂଗ୍ରାମର ମହାନାୟକ। ଜାତି, ଧର୍ମ ଏବଂ ବର୍ଣ୍ଣ ଭାଷାକୁ ନେଇ ସୃଷ୍ଟି ଅସହିଷ୍ଣୁତାର କଠୋର ସମାଲୋଚନା। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଆଜି ବି ଗାନ୍ଧୀବାଦକୁ ନେଇ ଚର୍ଚ୍ଚା, ଆଲୋଚନା ଏବଂ ମାନସମନ୍ଥନ ଜାରି ରହିଛି। ଗତ 2007 ଜୁନ୍ 15 ତାରିଖରେ ଜାତିସଂଘ ସାଧାରଣ ପରିଷଦରେ ମହାତ୍ମା ଗାନ୍ଧିଜୀଙ୍କ ଜନ୍ମଜୟନ୍ତୀ ଅକ୍ଟୋବର 2 ତାରିଖକୁ ଆନ୍ତର୍ଜାତୀୟ ଅହିଂସା ଦିବସ ଭାବେ ପାଳନ କରିବାକୁ ପ୍ରସ୍ତାବ ଆସିଥିଲା। ସେହିଦିନଠାରୁ ଅକ୍ଟୋବର 2 ତାରିଖକୁ ଆନ୍ତର୍ଜାତୀୟ ଅହିଂସା ଦିବସ ଭାବେ ମଧ୍ୟ ପାଳନ କରାଯାଇ ଆସୁଛି। ପ୍ରତିବର୍ଷ ଏହି ଦିନରେ ସମଗ୍ର ଦେଶ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥାଏ। ହେଲେ ଏଥର ମହାମାରୀ କରୋନା ପାଇଁ ଫିକା ଫିକାରେ ପାଳନ ହୋଇଛି ଗାନ୍ଧୀ ଜୟନ୍ତୀ।